ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ଆମେ ଅଛୁ ବାଲେଶ୍ୱରରେ। ବାଲେଶ୍ୱରରେ ଦାନା ର ପ୍ରକୋପ କେମିତି ଅଛି ଦେଖିବା ପାଇଁ ଆଜି ଆମେ ବାହାରିଛୁ ଏବେ ବାଲେଶ୍ୱର ଟାଉନ୍ ଆଉ ବାଲେଶ୍ୱର ଟାଉନର ପେରିଫେରି। ତାପରେ ଆମେ ଏଠି ଯିବୁ ଟିକେ ସମୁଦ୍ର ପାଖକୁ, ସମୁଦ୍ର ପାଖ ଚାନ୍ଦିପୁର ବେଳାଭୂମି ଆଡ଼େ ଯିବୁ। ତ ରାତି ସାରା ବର୍ଷା ହେଇଛି, ପବନର ବେଗ ବହୁତ ଏବେ କମ୍ ଅଛି, ତଥାପି ଦେଖି ଜାଣିପାରୁଥିବେ ପବନ ବେଗ କେମିତି ଅଛି। ବାଲେଶ୍ୱର ଟାଉନରେ କେମିତି କ'ଣ କ୍ଷୟକ୍ଷତି କ'ଣ ସବୁ ହେଇଛି ଆମେ ଦେଖି ଦେଖି ଯିବୁ। ତାପରେ ସମୁଦ୍ର ପାଖରେ କେମିତି କ'ଣ ଅବସ୍ଥା ଅଛି, କ'ଣ ଅଛି, ସେସବୁ ବି ଦେଖିବୁ। ତ ଇଏ ହେଉଛି FM ଗୋଲେଇ। FM ଗୋଲେଇରେ ଏମିତି କିଛି ତ ନାହିଁ, ଟୋଟାଲ ଗଛ ଫଛ କିଛି ବି ଭାଙ୍ଗି ନାହିଁ, ଆଉ ପତ୍ର ଫତ୍ର ଖାଲି କିଛି କୋଉଠି କୋଉଠି ପଡ଼ିଛି, ଅଦରୱାଇଜ୍ କିଛି ବି ହେଇନି ଏଠି। ଇଏ ହେଉଛି ଷ୍ଟେସନ ସ୍କୋୟାର ରାଜା ବଗିଚା ଛକ। ଏଠି ହେଉଛି କିଛି କିଛି ଡାଳ ଭାଙ୍ଗିକି ପଡ଼ିଥିଲା, ତ ଆକୁ ମ୍ୟୁନିସିପାଲିଟି ତରଫରୁ ଅଲରେଡ଼ି କ୍ଲିନ୍ କରା ସରିଯାଇଛି। ଏପଟେ ସବୁ ଅଳିଆ ହେଇକି ପଡ଼ିଛି, କିଛି କିଛି ପତ୍ର ଫୁଲ ଫୁଲ ପଡ଼ିଛି। ଏଇଟା ଆମେ ଅଛୁ ଏବେ FM college ପାଖରେ। ଏଠି ବି କିଛି ସେ ହୋର୍ଡିଙ୍ଗସ୍ ଗୁଡ଼ା ସବୁ ଯାହା ବି ବାନ୍ଧା ହେଇଥିଲା ସେଗୁଡ଼ା ସବୁ ଛିଣ୍ଡି ଯାଇଛି, କିଛି ବି ହୋର୍ଡିଙ୍ଗସ୍ ନାହିଁ, ସବୁ ଉଡ଼ି ଯାଇଛି ଛିଣ୍ଡିକି। ଆଉ କିଛି ଏ ହୋର୍ଡିଙ୍ଗସଟାକୁ ସେମାନେ କ'ଣ କରିଛନ୍ତି, ବାନ୍ଧି ଦେଇଛନ୍ତି ଛିଣ୍ଡିଯିବା ଭୟରେ। ବାକି ହୋର୍ଡିଙ୍ଗସ୍ ଛଡ଼ା ଆଉ ଏଇଠି କିଛି ବି କ୍ଷୟକ୍ଷତି ହେଇନାହିଁ। ଲଟା ମାଡ଼ିଥିଲା, ଲଟା ବି ଯେମିତି ଥିଲା ସେମିତି ଅଛି, କିଛି ବି ହେଇନି। ସେଠି କିଛି ହୋର୍ଡିଙ୍ଗସ୍ ଗୁଡ଼ା ଉଡ଼ି ଯାଇଛି, ଉଡ଼ୁଛି।
ନା, ଇଆଡ଼େ ପବନ ଅଛି। ଫାଙ୍କା ହେଇଗଲା।
ଚାନ୍ଦିପୁର ରାସ୍ତା ଆଡ଼େ ଆମେ ବି ପଳେଇ ଆସୁଛୁ। ଆଉ ରାସ୍ତା ଦି ସାଇଡ଼ରେ ପୁରା ପାଣି ଜମା ହେଇଯାଇଛି। ତାପରେ ବର୍ଷା ରାତିରେ ଏତେ କିଛି ନଥିଲା, ଏବେ କିନ୍ତୁ ବର୍ଷା ବହୁତ ହି ସ୍ପିଡ଼ ବଢ଼ିଯାଇଛି, ବହୁତ ବର୍ଷା ଟିକେ ଅଧିକା ହେଉଛି ଏବେ। TPNODL ଗାଡ଼ି କଣ୍ଟିନ୍ୟୁଅସଲି ବୁଲୁଛି ଆଉ ପବନ ହେଉଛି। ଆକ୍ଚୁଆଲି ପାଖକୁ ଆସିଲା ବେଳକୁ ବହୁତ ହି ଜୋର ପବନ ଆସିଲାଣି ନାହିଁ। ଚାନ୍ଦିପୁର ପାଖରେ ଏଇଟା ଗୋଟେ ରାସ୍ତା ବ୍ଲକ୍ ହେଇଯାଇଛି। ଗୋଟେ ତୋରଣ, ଦୁର୍ଗା ପୂଜାର ତୋରଣ ଏଇଟା ଗୋଟେ ଭାଙ୍ଗିକି କିଛି ଲୋକ ଏଇଟା ଗୋଟେ ଖୋଲିକି ତାଙ୍କର ପାର ହେଉଛନ୍ତି। ରାତି ଏବେ ଜଷ୍ଟ ଭାଙ୍ଗିଛି ପ୍ରାୟ। ତ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିପୁର ବେଳାଭୂମିରେ। ଚାନ୍ଦିପୁର ବେଳାଭୂମିରେ ଏଇସବୁ ଦୋକାନ ମାନେ ସବୁ ଏମିତି ସବୁ ବାନ୍ଧିକି ରଖିଛନ୍ତି ତାଙ୍କ ଦୋକାନକୁ ସବୁ ଏଇଭଳିଆ। ଆଉ ପବନ ଏଠି ହେଉଛି ବହୁତ ଜୋରରେ। ବର୍ଷା ପ୍ରବଳ ହେଉଛି, ପବନ ବି ହେଉଛି। ବେଳାଭୂମିକୁ ଯାଇକି ଦେଖିବୁ ବେଳାଭୂମି କେମିତି ଅଛି ଏବେ। ଏସବୁ ଦୋକାନ ଗୁଡ଼ାକ କେମିତି ସବୁ ବାନ୍ଧି ଦେଇଛନ୍ତି ଜରି ପଲିଥିନ୍ ଲଗେଇକି। ତ ବାତ୍ୟାର ରୂପ ହେଉଛି ଇଏ ପାନ୍ଥ ନିବାସ ଯେଉଁ ବୋର୍ଡ଼ଟା ଅଛି, ସିଏ ଏକଦମ ତାକୁ ଉଠେଇ ଦେଇଛନ୍ତି, ଉଠେଇକି ନେଇକି ରଖିଛନ୍ତି। ଏପଟେ ସବୁ ଡଷ୍ଟବିନ୍ ଗୁଡ଼ା ସବୁ ଗଡ଼ୁଛନ୍ତି, ତାକୁ ଉଠେଇ ଦେଇଛି। ଏଠି ଗଛ, ଝାଉଁ ଗଛ କିଛି ଭାଙ୍ଗି ଯାଇଛି। ଘର ଏଇଠି ପାଖରେ?
ଆଜ୍ଞା।
ଆଉ କାଲି ବାତ୍ୟା କେମିତି ରାତିରେ ଏଇଠି ଦାନା ଏଠି ଟଚ୍ କରିଛି ବାଲେଶ୍ୱର, ଆଉ କେମିତି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା?
ବାଲେଶ୍ୱର ତ ଟଚ୍ ତ କରିବାର ଥିଲା, କିନ୍ତୁ ବାଲେଶ୍ୱର କରିନାହିଁ। ଆପଣଙ୍କର ଚାନ୍ଦବାଲିରେ କରିଛି, କିନ୍ତୁ ଇମ୍ପାକ୍ଟଟା ପକେଇଛି ବାଲେଶ୍ୱରରେ, ଚାନ୍ଦିପୁର ବେଳାଭୂମିରେ। ସମସ୍ତେ ଏଠି କେହି ନାହାନ୍ତି କି ପର୍ଯ୍ୟଟକ ବି ରଖାଯାଇ ନାହିଁ। ପ୍ରଶାସନ ତରଫରୁ ପେଟ୍ରୋଲିଂ ଚାଲିଛି। ପବନ ପାଖାପାଖି ଆପଣଙ୍କର 100ରୁ 110 କିଲୋମିଟର ବେଗରେ ପବନ ବହୁଛି। ସମୁଦ୍ର ଅଶାନ୍ତ ଅଛି, ଯେହେତୁ ଏଟା ଟିକେ ଭିତର ଅଛି ଚାନ୍ଦିପୁର ବେଳାଭୂମି, ବେଶୀ ପାଣି ବେଶୀ ଆସିନାହିଁ। କିନ୍ତୁ ସମସ୍ତେ ରାତିରେ ଭୟଭୀତ ହୋଇ ସମସ୍ତେ ରହିଥିଲେ, କେହି ରାତିରେ ଶୋଇନାହାନ୍ତି। ଆଉ ଆମେ ଆସିଛୁ, ସକାଳେ ମଧ୍ୟ ଆସିଛୁ, ଆଉ ସାର୍ମାନେ ଆସିଥିଲେ ମଧ୍ୟ, ତାଙ୍କର ଏଠିକାର ବିବରଣୀ ପଚାରୁଥିଲେ। ନିଶ୍ଚିତ ଭାବରେ ଆମେ ଭୟଭୀତ ହେଇକି ରହିଛୁ, ଏବେ ବି ଚାଲିଛି, ଭୟଭୀତ ହେଇକି ଅଛୁ। କ'ଣ ହେବ କ'ଣ ନାହିଁ ଆମେ ଜାଣିନାହୁଁ। ଲ୍ୟାଣ୍ଡଫଲ୍ ତ ସରିଯାଇଛି, ପ୍ରକ୍ରିୟା ସରିଛି, କିନ୍ତୁ ତା ଭିତରେ ବି ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଯେଉଁମାନେ ପକ୍କା ଘର ଅଛନ୍ତି ସେମାନେ ଠିକ୍ଠାକ୍ ଅଛନ୍ତି, ଯେଉଁମାନଙ୍କର କଚ୍ଚା ଘର ଅଛି, ଆଜବେଷ୍ଟର ଘର ଅଛି, ସେମାନେ ବି ମଧ୍ୟ ଆସ୍ତେ ଆସ୍ତେ ପବନ ତୀବ୍ରତା ବଢ଼ୁଛି, ତ ସେଥିପାଇଁ ସମସ୍ତେ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, କ'ଣ ଲେଖା ଅଛି ଆମ ଭାଗ୍ୟରେ।
ଆପଣଙ୍କ ଗାଁରେ କ୍ଷୟକ୍ଷତି କେମିତି କ'ଣ ସବୁ ହେଇଛି?
ସେମିତି କ୍ଷୟକ୍ଷତି ହେଇନାହିଁ, ସେମିତି କ୍ଷୟକ୍ଷତି ହେଇନାହିଁ।
କୂଳରେ ପବନର ଟିକେ ତୀବ୍ରତା ଅଛି, ବର୍ଷା ବି ସେମିତି ହେଇନାହିଁ, କିନ୍ତୁ ଗଛ ଦୁଇ ତିନିଟା ଭାଙ୍ଗିଛି, ସେମିତି କଥା କ୍ଷତି ହେଇଛି।
ଆଉ ଏ ଯେଉଁ ପ୍ରଶାସନ ତରଫରୁ ଆପଣଙ୍କ ଯେଉଁ ଆଶ୍ରୟସ୍ଥଳୀ ସବୁ କରାହେଇଛି, ସେଠି ସବୁ ଆପଣ ସବୁ ଯାଇଥିଲେ?
ଆମେ ତ ଯାଇନାହୁଁ, ସମସ୍ତେ ଯଦି ପଳେଇବେ ତାହେଲେ ଆଉ ଘର ଦେଖିବ କିଏ? କିନ୍ତୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା ଯେ ସମସ୍ତେ ଯାଆନ୍ତୁ, ବାକି ଯେଉଁମାନଙ୍କର ଘର ଦ୍ୱାର ଗାଁ ଜଗିବା କଥା ପ୍ରଶାସନ ନିଜେ ଜଗିବେ। ତଥାପି ସମସ୍ତେ ଯାଇଛନ୍ତି, ସେଠିକାର ଅବସ୍ଥା ତ ଜାଣିନାହୁଁ, ନୋ ଡାଉଟ୍ ସେମାନେ ନେଇକି ଯାଇଛନ୍ତି ମାନେ ଭଲ ରଖିଥିବେ। ତ ପ୍ରଶାସନ ଇଏ ନେଇଛନ୍ତି, ମାନେ ସୁରକ୍ଷା ପାଇଁ ସେମାନେ ଷ୍ଟେପ୍ ନେଇଛନ୍ତି। ଚାଲୁ ଚାଲିଛି, ପେଟ୍ରୋଲିଂ ଚାଲିଛି।
ପେଟ୍ରୋଲିଂ ବି ତ କରୁଛନ୍ତି। ଏଠି ଗୋଟେ ଅଲରେଡ଼ି ପେଟ୍ରୋଲିଂ ଗାଡ଼ି ଗୋଟେ ବି ଛିଡ଼ା ହେଇଛି। ଆଉ ରାସ୍ତାରେ ସେଠି ଚାନ୍ଦିପୁର ସାଇଡ଼୍ରେ ବି ସେପଟେ ସବୁ ପୋଲିସ ପର୍ସନାଲ୍ସ ମାନେ ବି ଥିଲେ। ଯାହା ହଉ, ଇଏ ହେଉଛି ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ବାତ୍ୟା ସକାଳ କାଲି ରାତିରେ ହେଇସାରିଛି। ସକାଳେ ବାତ୍ୟା ପବନ ଖାଲି ଅଛି, ଯାହା ବର୍ଷା ହେଉଛି। ତ ଇଏ ହେଉଛି ବେଳାଭୂମିର ଦୃଶ୍ୟ। ଏଠି ପବନ ବହୁତ ଜୋରରେ ବହୁଛି ଆଉ ବର୍ଷା ତ କଣ୍ଟିନ୍ୟୁଅସଲି ହେଉଛି। ଆଉ ଏସବୁ ବାନ୍ଧିକି ରଖିଛନ୍ତି ଏପଟେ ସବୁ ଜରିରେ ସବୁ, ଏପଟେ ସବୁ ଦୋକାନ ଗୁଡ଼ା ସବୁ। ଚାନ୍ଦିପୁର ବେଳାଭୂମିର ଇଏ ହେଉଛି ଦୃଶ୍ୟ। ସମୁଦ୍ରକୁ ଯଦି ଆମେ ଦେଖିବା, ଇଏ ହେଉଛି ସମୁଦ୍ର। ପାଣି ଏବେ କିଛି ଛାଡ଼ି ଯାଇଛି। ଆଉ ପାଣି ଯୋଉଠି ବି ଅଛି, ସେଇଠି ପାଣି ଏତେ ସମୁଦ୍ର ଅଶାନ୍ତ ନାହିଁ। ବର୍ଷା କଣ୍ଟିନ୍ୟୁଅସଲି ହେଉଛି ଆଉ ପବନ ପାଖାପାଖି ଏବେ ଯଦି ମୁଁ କହିବି 70 80, ମେ ବି 80 85 ସ୍ପିଡ଼ ମେ ବି ହେଇଥାଇପାରେ। ଆରାଉଣ୍ଡ 85 ସ୍ପିଡ଼ରେ ଏବେ ପବନ ବହୁଛି। ଇଏ ଗୋଟେ ଗଛ, ଏଇଟା ଗୋଟେ ଭାଙ୍ଗିକି ପଡ଼ିଛି, ଏଇଠୁ ଗୋଟେ ଅଧାରୁ ଖଣ୍ଡିଆ ହେଇ ପଡ଼ିଛି ଏଇଟା ଗୋଟେ ଏଇଠୁ। ତ ପାନ୍ଥନିବାସ ସାମ୍ନାରେ ଏଠି ପାଣି ଏମିତି ସବୁ ବହୁତ ଗୁଡ଼ା ପାଣି ଜମା ହେଇଯାଇଛି ରାସ୍ତାରେ। ଏଠି ସବୁ ତାଙ୍କର ଯୋଉ ବାହାର ପ୍ଲେନ୍ ଯୋଉ ଜାଗାଟା ଅଛି, ପାନ୍ଥନିବାସକୁ ବନ୍ଦ କରିଦିଆଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଗୋଟେ ଦିନ ଆଗରୁ ସବୁ ଖାଲି କରିଦିଆଯାଇଛି। ବାହାରେ ଏଠି ଗୋଟେ ଗେଟ୍ରେ ସେମାନେ ତାଲା ବି ପକେଇ ଦେଇଛନ୍ତି। କାଚ ଗେଟ୍ ଭାଙ୍ଗିଯିବ, ସେଥିପାଇଁ ସେଠି ଗୋଟେ ବାଉଁଶ ଲଗେଇକି ତାକୁ ବାନ୍ଧି ବି ଦେଇଛନ୍ତି ଦି ସାଇଡ଼ରୁ। ତ ଇଏ ହେଉଛି ବଳରାମଗଡ଼ିର ଦୃଶ୍ୟ। ବଳରାମଗଡ଼ି ଚାନ୍ଦିପୁର ଗୋଟେ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ। ପବନ ରେଟ୍ରେ ଏଠି ବହୁଛି, ବର୍ଷା ଟିକେ କମିଯାଇଛି, ସୁତରାଂ ଆମେ ଏଠି ବିନା ଛତାରେ ବି ଛିଡ଼ା ହେଇପାରୁଛୁ। ବାକି ବର୍ଷା ଟିକେ ଟିକେ ହେଉଛି। ତ ଇଏ ହେଉଛି ବଳରାମଗଡ଼ିର ବୁଢ଼ା ବଳଙ୍ଗର ମୁହାଣ। ତ ଏଠି ସବୁ ଫିସିଂ ବୁଟ୍ ଗୁଡ଼ା ଆଗରୁ ସବୁ ଡକ୍ କରିଦେଇଛନ୍ତି। ଫିସିଂ ସମୁଦ୍ରକୁ ଯିବା ପାଇଁ ମନା ଅଛି ଅଲରେଡ଼ି। ତ ଇଏ ପୁରା ଲାଇନ୍ ଲମ୍ବିଛି ସେମିତି ଆରପଟକୁ, ସେପଟୁ ସିଧାରେ ସେପଟେ ପାଖାପାଖି 1 କିଲୋମିଟର ଯାଏ ଏମିତି ଡଙ୍ଗା ସବୁ ଲାଗିଛି। ଏପଟେ ପଛ ଆଡ଼େ ବି ସବୁ ଏମିତି ମେଞ୍ଚା ମେଞ୍ଚା ବହୁତ ଗୁଡ଼ା ସବୁ ଡଙ୍ଗା ଗୁଡ଼ା ଲାଗିଛି। ତ ଲୋକାଲଠୁ ଯାହା ଆମେ ବୁଝିଛୁ କି ଏଠି ଡଙ୍ଗା ଗୁଡ଼ା କିଛି କ୍ଷୟକ୍ଷତି ଏମିତି କିଛି ଅଧିକା ହେଇନାହିଁ, ଅଧିକା କ'ଣ ଟୋଟାଲ୍ କ୍ଷୟକ୍ଷତି କିଛି ହେଇନାହିଁ। ଅଦରୱାଇଜ୍ ଡଙ୍ଗା ଗୁଡ଼ା ବୁଡ଼ିଯିବା ଏବଂ ଭାସିଯିବାରେ ବହୁତ ନଜାରା ରହିଛି।